ଆମେ ସରକାରକୁ ମଧ୍ୟ ଚେତାଇ ଦେଉଛୁ, ନେପାଳ ଭଳି ପରିସ୍ଥିତି ଏଠି ସୃଷ୍ଟି ହେବ।
ଆମର ମହାସଂଘର ସାଧାରଣ ସମ୍ପାଦକ ଯେଉଁ ବଦଳି କରିଛନ୍ତି, ତାଙ୍କୁ ତୁରନ୍ତ ରୋକାଯାଉ।
ତାହେଲେ ବିଦ୍ୟୁତ କର୍ମଚାରୀ ଦେଖେଇଦେବେ, ସାରା ଓଡ଼ିଶାକୁ ଯେମିତି ଆଲୁଅ କରୁଛନ୍ତି ସେମିତି ଅନ୍ଧାର ବି କରିପାରିବେ।
ଯଦି ଗୋଟେ ଛୋଟ ସମସ୍ୟାକୁ ନେଇକି ଝିମିଟି ଖେଳୁ ଯେମିତି ମହାଭାରତ ସୃଷ୍ଟି କରିଛନ୍ତି, ସେ ମହାଭାରତକୁ ପୂର୍ଣ୍ଣଚ୍ଛେଦ କରନ୍ତୁ।
ଭୁବନେଶ୍ୱରରୁ ସୁଦୂର ବାଲେଶ୍ୱରକୁ ବଦଳି କରିଛନ୍ତି, ଏହି ବଦଳିକୁ ଆମେ ବିରୋଧ କରୁଛୁ। ତେଣୁ ପୂର୍ବ ସରକାର ଯେତେବେଳେ ହଟିଗଲା, ଆଜି କୁଚକ୍ରତିକାରୀମାନେ ତାକୁ ଚେଷ୍ଟା କରୁଛନ୍ତି ଗାଦିରୁ ହଟେଇ ଦେବା ପାଇଁ।
ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ବିଭିନ୍ନ ଦାବି ନେଇ ଏ ଧାରଣା ଦେବା ପୂର୍ବରୁ ରାତି ଅଧିଆରେ ସାଧାରଣ ସମ୍ପାଦକ ବଦଳି କରାଯାଇଛି, ଯାହାର ପ୍ରତିବାଦରେ ଆଜି ଦେଖିବେ ବିଭିନ୍ନ ଡିଭିଜନରୁ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଏବଂ କର୍ମଚାରୀମାନେ ଆସି ପହଞ୍ଚଛନ୍ତି ଏବଂ ଧାରଣା ଦେଇଛନ୍ତି। ସିଧାସଳଖ ଯିବା, କଥା ହେବା। ସାର୍, ଆଜି ଏତେ ବଡ଼ ଆକାରରେ ଧାରଣା ଆଉ ଯେଉଁ ରାଲି, ଦାବି କ'ଣ ପାଇଁ ଆଜ୍ଞା?
ଦେଖନ୍ତୁ, ଏ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଏ ଗୋଟେ ବନ୍ଧୁ ପାଇଁ ଲଢ଼େଇ ଚାଲିଛି, ଏ ଗୋଟେ ସାଧାରଣ ସମ୍ପାଦକ ପାଇଁ ଲଢ଼େଇ ଚାଲିଛି। ସିଏ ଏମିତି ଜଣେ ଆମର ଲିଡର ନଥିଲେ, ସେ ଆମ ଘରର ଗୋଟେ ମେମ୍ବର ଥିଲେ, ବଡ଼ ଭାଇ ଥିଲେ, ବାପା ଥିଲେ। ଆମେ ଆପଣଙ୍କ ମାଧ୍ୟମରେ ଆଜି ପ୍ରତିବାଦ କରୁଛୁ ଏଇଥିପାଇଁ, ତାଙ୍କୁ ବାପାଙ୍କୁ ଯେତେବେଳେ ମାଡ଼ ହୁଏ, ପିଲାମାନଙ୍କର ଅସ୍ତିତ୍ୱ ଋଣ ରୁହେ। ତେଣୁ ଆମେ ଚିନ୍ତା କରୁଛୁ, ଆଶା ରଖିଛୁ, ଏ ଯେଉଁ ଲଢ଼େଇ ଆଜି ଆମେ ଜାରି ରଖିଛୁ, ଏ ଲଢ଼େଇର ପୂର୍ଣ୍ଣଚ୍ଛେଦ ପଡ଼ୁ। ଆଉ ଯେଉଁ ସାଧାରଣ ସମ୍ପାଦକକୁ ସେ ବଦଳି କରିଛନ୍ତି ଓପିଟିସିଏଲ୍ କର୍ତ୍ତୃପକ୍ଷ, ଯାହା ଦର ହେଉ ମଧ୍ୟ ତାକୁ ତୁରନ୍ତ କ୍ୟାନସଲ୍ କରାଯାଉ। ଏ ଆନ୍ଦୋଳନ ସ୍ଥଗିତ ରଖାହେବ, ନହେଲେ ଆଗାମୀ ଯେଉଁ ଝଡ଼ ଆସିବ ସେଥିପାଇଁ ଟୋଟାଲ ଓପିଟିସିଏଲ୍ ଆଉ ଟାଟା ପାୱାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, ମୁଖ୍ୟତଃ କଥା।
ଆଜ୍ଞା, କ'ଣ କ'ଣ ପ୍ରମୁଖ ଦାବି ଏବେ ସମସ୍ୟା ଆପଣ ଦେଖୁଛନ୍ତି ଓପିଟିସିଏଲରେ?
ଦାବି ଓପିଟିସିଏଲ୍ ସମସ୍ୟା ଦେଖନ୍ତୁ, ଓପିଟିସିଏଲ୍ ସହିତ ଆମର କିଛି ସମ୍ପର୍କ ନଥିଲା। ଯେହେତୁ ସାଧାରଣ ସମ୍ପାଦକ ଆମର ଲିଡର ଅଛନ୍ତି, ସେ ସେଠି କାମ କରୁଛନ୍ତି। ସମସ୍ୟା ଥିଲା ଟାଟା ପାୱାର ଯେଉଁ ଥାର୍ଡ଼ ପାର୍ଟି ଏଜେନ୍ସିକି ଦେଇଛି କାମ କରିବାକୁ, ଗୋଟେ ଅଣଓଡ଼ିଆ କଣ୍ଟ୍ରାକ୍ଟରକୁ ଦେଇଛି କାମ କରିବାକୁ। ଯଦି ଗୋଟେ ଛୋଟ ସମସ୍ୟାକୁ ନେଇକି ଝିମିଟି ଖେଳୁ ଯେମିତି ମହାଭାରତ ସୃଷ୍ଟି କରିଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ସେ ମହାଭାରତକୁ ପୂର୍ଣ୍ଣଚ୍ଛେଦ କରନ୍ତୁ। ଆମର ମହାସଂଘର ସାଧାରଣ ସମ୍ପାଦକ ଯେଉଁ ବଦଳି କରିଛନ୍ତି, ତାଙ୍କୁ ତୁରନ୍ତ ରୋକାଯାଉ। ତାପରେ ଏ ଝଡ଼ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ନହେଲେ ଆଗାମୀ ପୁରା ମହାବାତ୍ୟା ହେବ, ଆପଣମାନେ ନିଜେ ଦେଖିବେ।
ଠିକ ଅଛି।
ସମ୍ପୂର୍ଣ୍ଣ ରୂପେ।
ଜଣେ ବନ୍ଧୁ ଅଛନ୍ତି, ପ୍ରତିକ୍ରିୟା ନେବା, କ'ଣ କହିବେ?
ଆମର ଯେଉଁ ସାଧାରଣ ସମ୍ପାଦକ ଶ୍ରମିକ ନେତା ଅଛନ୍ତି ସତ୍ୟ ଭାଇ, ତାଙ୍କୁ ରାତି ଅଧିଆ ବେଆଇନ ଭାବରେ ଯେଉଁ ଟ୍ରାନ୍ସଫର କରାହେଇଛି, ସେଇଟାକୁ ଆମେ ମୁଖ୍ୟ ଦାବି ରୂପେ ରଖୁଛୁ। ଆଜି ଆପଣମାନେ ଦେଖୁଛନ୍ତି, ଯେହେତୁ ଆମ ସେ ଶ୍ରମିକ ନେତା, ଆମେ ତାଙ୍କୁ ଗୋଟେ ବାପା ଭଳିଆ ମାନୁଛୁ। ବାପାଙ୍କ ଉପରେ ଯେତେବେଳେ ବିପତ୍ତି ପଡ଼େ, ପୁଅମାନେ କ'ଣ ନିଷ୍ପତ୍ତି ନେଇପାରନ୍ତି, କେତେ ଚରମ ସୀମାକୁ ସେମାନେ ଯାଇପାରନ୍ତି, ସେ ଆଜି ଆପଣମାନେ ଦେଖିପାରୁଥିବେ। ଯଦି ସରକାର ଏଇ ବିଷୟରେ କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ରୂପରେ ଆମେ ସାରା ଓଡ଼ିଶାକୁ ଅନ୍ଧାର କରିବୁ ବୋଲି ନିଷ୍ପତ୍ତି ନେଉଛୁ।
ନିହାତି ଭାବେ ସାରା ଓଡ଼ିଶାକୁ ଅନ୍ଧାର କରି ନିଷ୍ପତ୍ତି। ଆଉ ଜଣେ ଭାଇ ଅଛନ୍ତି, କଥା ହେବା। କ'ଣ ପ୍ରମୁଖ ଦାବି ଆଜି ଯୋଉ ପହଞ୍ଚୁଛନ୍ତି, କ'ଣ କହିବେ?
ଆଜି ପ୍ରମୁଖ ଦାବି ହେଉଛି, ଓଡ଼ିଶା ରାଜ୍ୟରେ ଯେତେବେଳେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଶ୍ରମିକ ସଂଗଠନମାନ ଗଢ଼ି ଉଠୁଛନ୍ତି, ତେଣୁ ସେଇ ଶ୍ରମିକ ସଂଗଠନର ଜଣେ ସାଥୀ ସତ୍ୟବ୍ରତ ପରିଡ଼ା, ସିଏ ହେଉଛନ୍ତି ଆମ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସାଧାରଣ ସମ୍ପାଦକ। ସିଏ ଯେତେବେଳେ ଶ୍ରମିକ ଉପରେ ଅନ୍ୟାୟ ହେଲା, ସେ ଟାଟା ପାୱାର ବିରୁଦ୍ଧରେ ଆନ୍ଦୋଳନ କଲେ ଶ୍ରମିକକୁ ନ୍ୟାୟ ଦେବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ସିଏ ଜଣେ ସାଧାରଣ ସମ୍ପାଦକ ଏବଂ ଓପିଟିସିଏଲ୍ରେ ଚାକିରି କରିଛନ୍ତି। ଟାଟା ପାୱାର କଥାରେ ପଡ଼ି, ଟାଟା ପାୱାର ସିଓଙ୍କ କଥାରେ ପଡ଼ି ଓପିଟିସିଏଲ୍ ସିଏମ୍ଡି ତାଙ୍କୁ ରାତାରାତି ବଦଳି କରିଛନ୍ତି। ତେଣୁ ଏଇ ବଦଳିକୁ ଆମେ ଯେଉଁ ଭୁବନେଶ୍ୱରରୁ ସୁଦୂର ବାଲେଶ୍ୱରକୁ ବଦଳି କରିଛନ୍ତି, ଏଇ ବଦଳିକୁ ଆମେ ବିରୋଧ କରୁଛୁ। ଯଦି ଏଇ ବଦଳିକୁ ବିରୋଧକୁ କ୍ୟାନସଲ୍ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଭଳି ଭାବରେ ସଂଗ୍ରାମ ହେବ, ଓଡ଼ିଶା ସରକାର ଦେଖିବ। ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁ ତାଙ୍କ ବିରୁଦ୍ଧରେ କୁଚକ୍ରାନ୍ତ ଚାଲିଛି। ଆଜି ଟାଟା ପାୱାର ପୂର୍ବତଃ ସରକାରରେ, ପୂର୍ବ ସରକାର ଆସିଥିଲା, ପୂର୍ବ ସରକାର ତାକୁ ଏମ୍ଏସ୍ୟୁ 25 ବର୍ଷ କରିଛି। ତେଣୁ ପୂର୍ବ ସରକାର ଯେତେବେଳେ ହଟିଗଲା, ଆଜି ଏ ଜଣେ ଖଟିକିଆର ସରକାର, ଏ ଜଣେ ଶ୍ରମିକର ସରକାର, ଏ ଜଣେ ଆଦିବାସୀର ସରକାର, ଆଦିବାସୀର ପୁଅ। ତେଣୁ ଯେତେବେଳେ ଆଜି ଗାଦିରେ ବସିଛି, କୁଚକ୍ରତିକାରୀମାନେ ତାକୁ ଚେଷ୍ଟା କରୁଛନ୍ତି ଗାଦିରୁ ହଟେଇ ଦେବା ପାଇଁ। ତେଣୁ ଏଇଭଳି ମାଧ୍ୟମରେ ଶ୍ରମିକମାନଙ୍କୁ ବେଆଇନ ଭାବରେ ଛଟେଇ କରିବା, ଶ୍ରମିକ ନେତାମାନଙ୍କୁ ତାଙ୍କ ତଣ୍ଟି ଚିପିବା, ଏଇ ଯେଉଁ ଶାସନ ଚାଲିଛି ଏଇ ଅଣଓଡ଼ିଆ କମ୍ପାନୀମାନଙ୍କର, ତା ବିରୁଦ୍ଧରେ ଆଜି ପ୍ରତିବାଦ ହେଉଛି। ଯଦି ସରକାର ଏହାର ପ୍ରତିବାଦ ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ସରକାରକୁ ମଧ୍ୟ ଚେତାଇ ଦେଉଛୁ, ନେପାଳ ଭଳି ପରିସ୍ଥିତି ଏଠି ସୃଷ୍ଟି ହେବ।
ତେବେ ନିହାତି ଆପଣ ଶୁଣୁଥିଲେ, ଅନେକ ଭାଇ ମଧ୍ୟ ବାକି ଡିଭିଜନରୁ ଆସିଛନ୍ତି, ସାର୍ ଯିବା ପଚାରିବା। ସାର୍, କ'ଣ ଦାବି ରହିବ, କାହିଁକି ଆପଣ ନେତାଙ୍କୁ ରାତାରାତି ଟ୍ରାନ୍ସଫର କରୁଛନ୍ତି?
ସତ୍ୟ ଭାଇ ଆମର ଯିଏକି ଆମମାନଙ୍କର ଲିଡର ଥିଲେ, ଆଉ ସିଏ ଏମିତି ଜଣେ ଭାଇ, ଆମମାନେ ସେ ତ ଲିଡର କହିବାନି, ସମସ୍ତେ ଏମିତି କରିଛନ୍ତି ଯେ ଜଣେ ଜଣେ ସତ୍ୟ ପରିଡ଼ା। ଆମେ ଭାବୁଛୁ ଭାଇକି ଏତେ ରାତି ରାତି ଏମିତି ବଦଳି କରିଦେଲେ। ଆମର କିଛି ଭାଇମାନଙ୍କ ପେଟରେ ଗୋଇଠା ମାରିଥିଲେ ଯେ ଟାଟା ପାୱାର ଅଣଓଡ଼ିଆ ଶାସନ କରିକି ଆମର କିଛି ଭାଇମାନଙ୍କୁ ଏମିତି ହଇରାଣ କରିଥିଲେ ଯେ ତା ବିରୁଦ୍ଧରେ ପ୍ରତିବାଦ ଆମେ କରିଥିଲୁ, ଏଇ ଟିପିସି ଅଫିସ୍ ଆଗରେ ପ୍ରତିବାଦ କରିଥିଲୁ। ସେଇ ଯୋଗୁଁ OPTCL ଆମ ଭାଇ ସତ୍ୟ ଭାଇଙ୍କି ବଦଳି କରିଥିଲେ। ସେଇ ବଦଳି ପ୍ରତିବାଦରେ ଆମେ ଚାହୁଁଛୁ ଯେ ଆମ ଭାଇ ଆମ ପାଖରେ ରହନ୍ତୁ, କୌଣସି ଆଡ଼େ ବଦଳି ତାଙ୍କୁ କରା ନଯାଉ, ସେ ଯେଉଁଠି ଅଛନ୍ତି ସେ ଫେରି ଆସନ୍ତୁ। ସରକାର ଏଇଟା ମାନନ୍ତୁ, OPTCL ଆମର ଏଇ ଦାବି ମାନନ୍ତୁ। ଯଦି ନ ମାନିବେ, ଆଗାମୀ ମଥରେ ଏଇ ଧାରଣା ଚାଲିଛି, ବହୁତ ପୁଣି ଆନ୍ଦୋଳନ ହେଉଛି, ବହୁତ ଆଉ ଜୋର ଆନ୍ଦୋଳନ ହେବ, ଆଗକୁ ମଧ୍ୟ ଆହୁରି ଆନ୍ଦୋଳନ ହେବ ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି ସେମାନେ।
ନିହାତି ଭାବେ ସତ୍ୟବାବୁ ଯାହା କଥା କହୁଛନ୍ତି, ସେ ତ ନିହାତି ଭାବେ ଲୋକମାନଙ୍କ ପାଇଁ ଲଢ଼େଇ କରୁଥିଲେ, ନ୍ୟାୟ ଉଠାଉଥିଲେ, ତାଙ୍କ ପାଇଁ ସଂଗ୍ରାମ କରୁଥିଲେ। ଯେତେବେଳେ ସେ ସଂଗ୍ରାମ କରୁଥିଲେ, ଶେଷ ପ୍ରତିକ୍ରିୟା ନେବା, ଆଉ ଜଣେ ଭାଇ ରହିଛନ୍ତି। ସାର୍, ସଂଗ୍ରାମ ଆପଣଙ୍କ ପାଇଁ କଲେ ବେଳେ ତାଙ୍କୁ ବଦଳି କରିଦିଆଗଲା ନା ଅନ୍ୟ କିଛି ରାଜନୈତିକ କାରଣ ଅଛି?
ନା, ରାଜନୈତିକ କାରଣ ନାହିଁ। ଯେହେତୁ ଠିକା ବିଦ୍ୟୁତ କର୍ମଚାରୀ ମହାସଂଘ ଯେଉଁଟା ଅଛି ଆମର ଅଲ୍ ଓଡ଼ିଶାରେ ସବୁ ଠିକା ବିଦ୍ୟୁତ ଯେତିକ ସବୁ କର୍ମଚାରୀ ଅଛନ୍ତି, ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ତ ସେଥିପାଇଁ ସେ ଯେତେବେଳେ ଆମ ଉପରେ ଅତ୍ୟାଚାର ହେଉଛି, ଯେହେତୁ ଆମେ ସବୁ ଠିକାରେ ଅଛୁ, ଠିକାରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ନେଇଛନ୍ତି ସେ ସବୁ ଦେଖୁଛନ୍ତି, ଏମାନେ ସବୁ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ମନ ଇଚ୍ଛା ତାଙ୍କୁ ବାହାର କରିଦେଉଛନ୍ତି, ମନ ଇଚ୍ଛା ଯେତେବେଳେ ଇଚ୍ଛା ହେବ ତାଙ୍କ ଦରମା କାଟି ଦେଉଛନ୍ତି। ଏଇସବୁ ଛୋଟ ଛୋଟ ପ୍ରତିଜ୍ଞା ନେଇକି 10-12 ହଜାର ଦରମାରେ ପିଲା ଏଇଠି ସବୁ ପରିବାର ପୋଷୁଛନ୍ତି ସମସ୍ତେ। ତଥାପି ସେ 10-12 ହଜାର ପଇସା ପାଇକି ବି ତାଙ୍କ ସାଲାରୀ କଟା ହେଉଛି। କାହାକୁ କିଏ କ'ଣ ଟିକେ ଭୁଲ କଲେ ତାଙ୍କୁ ଚାକିରିରୁ ବାହାର କରିଦେଉଛନ୍ତି। ଯେହେତୁ ସେମାନେ ଚଳିବାରେ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଯେଉଁ ସତ୍ୟ ଭାଇ ଯିଏ ଅଛନ୍ତି ଆମ ସଂଘର ନେତା, ସିଏ ଯେତେବେଳେ ଏସବୁ ପ୍ରତିବାଦ କରୁଛନ୍ତି, ଏସବୁ ପ୍ରତିବାଦକୁ ଘୋଡ଼େଇବା ପାଇଁ ତାଙ୍କୁ ସବୁ ଟ୍ରାନ୍ସଫର କରାହେଉଛି ରାତାରାତି। ଯେକୌଣସି ମାନେ ପୁରା ଇଲିଗାଲ ଜିନିଷ ଏଇଟା, ଯେଉଁଟାକି ମାନେ ରୁଲ୍ ଅନୁସାରେ ହେଉନାହିଁ। ଯେହେତୁ 3 ବର୍ଷ 4 ବର୍ଷ ଗୋଟେ ଜାଗାରେ ରହିଲା ପରେ ଟ୍ରାନ୍ସଫର କରାହୁଏ, ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କୁ ରାତାରାତି ଟ୍ରାନ୍ସଫର କରାଯାଉଛି। ଯେହେତୁ ସେ ଜଣେ ଅଛନ୍ତି ସମ୍ପାଦକ, ଏଇଟା ଡାଇରେକ୍ଟ ଏମିତି ଡାଇରେକ୍ଟ ନିଷ୍ପତ୍ତି ନେବାଟା ଏଇଟା ମାନେ ରୁଲ୍ ନାହିଁ। ବିନା ରୁଲ୍ରେ ସବୁ କାମ ଚାଲିଛି। କଣ୍ଟ୍ରାକ୍ଟର କଥା ଶୁଣିକି ଗଭର୍ଣ୍ଣମେଣ୍ଟ, ଯେଉଁଟାକି OPTCL ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେ କଣ୍ଟ୍ରାକ୍ଟର କଥା ଶୁଣିକି ସବୁ ଟ୍ରାନ୍ସଫର ଚଲାଉଛି। ଏହା ବିରୁଦ୍ଧରେ ଆମେ ପୁରା ବିରୋଧ କରୁଛୁ। ଯଦି ଏଇଟା ନ ଅଟକା ହୁଏ, ତାହେଲେ ବିଦ୍ୟୁତ କର୍ମଚାରୀ ଦେଖେଇଦେବେ ସାରା ଓଡ଼ିଶାକୁ ଯେମିତି ଆଲୁଅ କରୁଛନ୍ତି, ସେମିତି ଅନ୍ଧାର ବି କରିପାରିବେ।
ନିହାତି ଯେତେବେଳେ ଗୋଟେ କଣ୍ଟ୍ରାକ୍ଟରଙ୍କ କଥାରେ ଗୋଟେ ସରକାରୀ ସଂସ୍ଥା ଚାଲୁଛି, କେଉଁଠି ନା କେଉଁଠି ଯେତେବେଳେ ନିଜର ହକ୍ ଏବଂ ଦାବି ପାଇଁ ଆନ୍ଦୋଳନ ଚାଲୁଛି, ସେହି ସମୟରେ ସ୍ୱରକୁ ଚପେଇବାକୁ ଉଦ୍ୟମ ହେଉଛି। ଆଶା କରିବା ସରକାର ଗୁରୁତ୍ୱର ସହିତ ନେବେ ଏବଂ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପ ଜ୍ୟୋତିରଞ୍ଜନ, UBC Odia.